ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 28ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 155 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 28 ବଲ ଖେଳି 46 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 29 ବଲ ଖେଳି 39 ରନ୍ କରିଥିଲେ ଏବଂ ସିମରନ ହେଟମେୟାର 18 ବଲ ଖେଳି 15 ରନ୍ କରିଥିଲେ। କୋଲକାତା ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଏବଂ କାର୍ତ୍ତିକ ଟାଗି ତିନୋଟି ୱିକେଟ୍ ନେଇଥିବା ବେଳେ ସୁନୀଲ ନାରିନ ଦୁଇଟି ୱିକେଟ୍ ନେଇଥିଲେ। ତେବେ କୋଲକାତା ନାଇଟ୍ ରାଇଡର୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.4 ଓଭରରେ 6 ୱିକେଟ୍ ହରାଇ 161 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। କୋଲକାତା ପକ୍ଷରୁ ରିଙ୍କୁ ସିଂ 34 ବଲ ଖେଳି 53 ରନ୍ କରିଥିବା ବେଳେ ଅନୁକୂଲ ରାୟ 16 ବଲ ଖେଳି 29 ରନ୍ କରିଥିଲେ ଏବଂ କ୍ୟାମରନ୍ ଗ୍ରୀନ୍ 13 ବଲ ଖେଳି 27 ରନ୍ କରିଥିବା ବେଳେ ରୋଭମନ ପାୱେଲ 20 ବଲ ଖେଳି 23 ରନ୍ କରିଥିଲେ।